ସବୁ କ୍ଷେତ୍ରରେ ମହିଳା ମାଆମାନଙ୍କୁ ଆଗକୁ ଯିବା ପାଇଁ ଓଡ଼ିଶାକୁ ନିଜ ପରିବାର କରି ତାଙ୍କେ ସବୁରେ ମହିଳା ମାଆମାନଙ୍କୁ ସାହାଯ୍ୟ ଦେଇଛନ୍ତି। ମହିଳା ମାଆମାନଙ୍କୁ ମୁଖ୍ୟମନ୍ତ୍ରୀ ମାନ୍ୟ ଆମରକୁ ସବୁ ମହିଳା ମାଆମାନଙ୍କର ବହୁତ ବହୁତ ଧନ୍ୟବାଦ, ଆଶୀର୍ବାଦ ରହିବ। ଏ ମହିଳା ମାଆମାନେ ନିଶ୍ଚୟ ଆଗକୁ ଯିବେ। ମୁଖ୍ୟମନ୍ତ୍ରୀଙ୍କର ପାଖ ପାଖେ ରହି ମହିଳା ମାଆମାନେ ବହୁତ କାର୍ଯ୍ୟକ୍ରମ କରିଛନ୍ତି, ଆହୁରି କରିବାକୁ ସୁଯୋଗ ଦେଇଛନ୍ତି ଆମର ମୁଖ୍ୟମନ୍ତ୍ରୀ। ନିଶ୍ଚୟ ଆମେ ମହିଳାମାନେ ଏକତା ହେଇ ସୁଯୋଗ ସୁବିଧାରେ ଓଡ଼ିଶାକୁ ଆଗକୁ ନେବୁ।
ଆପଣ ଏଥର ଲଢ଼ିବେ ଆଜ୍ଞା?
ସେ ସୁଯୋଗ ଯଦି ମିଳିବ ଲଢ଼ିବି, ମହିଳା ମାଆମାନଙ୍କୁ ଆହୁରି ଆଗକୁ ନେବି, ଭଲ କାମ କରିବୁ।
ନା, ଆଉ ଥରେ ସୁଯୋଗ ଯଦି ମିଳେ ଲଢ଼ିବା ପାଇଁ ଲଢ଼ିବେ ତ?
ନିଶ୍ଚୟ ଲଢ଼ିବି।
ଆପଣ କିଛି କହିଲେ ନା ଆପଣଙ୍କ ଆଡୁ କି ମୁଁ କାମ କରୁଛି, ମତେ ଆଉ ସୁଯୋଗ ଦିଅନ୍ତୁ?
ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ କଥା ହେଲେଣି ନିର୍ବାଚନ ଲଢ଼ିବା ସଂକ୍ରାନ୍ତରେ?
ହଁ।
କ'ଣ କହିଛନ୍ତି?
କ'ଣ କହିବେ ଆଉ, ତାଙ୍କର ଇଚ୍ଛା ଯାହା କହିବେ ମୋର ତାହା ଖୁସି।
ତାଙ୍କର କ'ଣ ଇଚ୍ଛା ଆଉ ଥରେ ଆପଣ ଛିଡ଼ା ହୁଅନ୍ତୁ ଆସ୍କାରୁ?
ଆସ୍କାରୁ ଆଉ ଥରେ ଛିଡ଼ା ହେବାକୁ ହେଲେ ମୋର ଇଚ୍ଛା, ତାଙ୍କ ମୁଁ ଛିଡ଼ା ହେଲେ ମହିଳା ମାଆମାନଙ୍କୁ ସୁବିଧା ସହଯୋଗ ନେବି, ତାଙ୍କ ସେବା କରିବି। ନ ଛିଡ଼ା ହେଲେ ମଧ୍ୟ ମୁଁ ମହିଳା ମାଆମାନଙ୍କୁ।
ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ନା ନାଇଁ ଆପଣ ଲଢ଼ନ୍ତୁ ବୋଲି ସେଠୁ ଆଉ ଥରେ?
ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଥିବ ନା ମା ଉପରେ ଆଉ।
ମା ଉପରେ ତାହେଲେ ଭରସା ଅଛି ଆଉ ଥରେ ଲଢ଼ିବା ପାଇଁ?
ହଁ। ମାର ହେଲେ ମୁଖ୍ୟମନ୍ତ୍ରୀଙ୍କର ପାଖରେ ଭରସା ଅଛି, ମୁଖ୍ୟମନ୍ତ୍ରୀ ବାବୁଙ୍କର ହେଲେ ମୋ ଉପରେ ଭରସା ଅଛି। ଏତିକି ବୟସରେ ଯୋଉ ଏତିକି ମୋତେ ଆଗକୁ ନେଲେ ମୋର ବହୁତ ଖୁସି। ଆଗରୁ ଆହୁରି ମୁଁ ବହୁତ କାର୍ଯ୍ୟକ୍ରମ କରିଥିଲି। ଆମର ମୁଖ୍ୟମନ୍ତ୍ରୀଙ୍କୁ ସବୁ ମହିଳା ମା ମାନଙ୍କର ସାରା ଓଡ଼ିଶାର
ମା, ଆପଣ ଗ୍ୟାସ୍ ଦର 100 ଟଙ୍କା, କେତେ ଖୁସି ଆପଣ?
ବହୁତ ଖୁସି। ଯାହା ଯାହା ଆମର ମୁଖ୍ୟମନ୍ତ୍ରୀ କରୁଛନ୍ତି, ଓଡ଼ିଶାବାସୀ ମହିଳା ମା ମାନେ ନାରୀ ସଶକ୍ତିକରଣ ମାନେ ବହୁତ ଖୁସି।
କେନ୍ଦ୍ର ସରକାର 100 ଟଙ୍କା କମେଇ ଦେଲେ ଗ୍ୟାସ୍ ଉପରେ।
ଭଲ କଥା ନା, କିଏ କୋଉଟା ଅସୁବିଧା ପାଉଥିଲେ ଗ୍ୟାସ ଦେଲେ, ବହୁତ ସୁବିଧା କଲେ। ଆମର ଦୁଃଖିତ ହେଉଥିଲା, ବେଶୀ ବଢ଼େଇଲେ ବୋଲି, ଏବେ ଛିଡ଼େଇଲେ, ଆମେ ବହୁତ ଖୁସି ମା ମାନେ।